ଆଜି ହେଉଛି 30 ନଭେମ୍ବର। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ଆଜିକାଲି ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଏବଂ କମ୍ପ୍ୟୁଟର ପରି ଇଲେକ୍ଟ୍ରୋନିକ୍ ଉପକରଣଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହାଫଳରେ ଦିନକୁ ଦିନ ସାଇବର ଠକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ପ୍ରତିବର୍ଷ ନଭେମ୍ବର 30କୁ ଜାତୀୟ କମ୍ପ୍ୟୁଟର ସୁରକ୍ଷା ଦିବସ ଭାବେ ପାଳନ କରାଯାଉଛି। ସାଇବର ଆକ୍ରମଣର ଧମକକୁ ଦୃଷ୍ଟିରେ ରଖି ଆସୋସିଏସନ୍ ଫର୍ କମ୍ପ୍ୟୁଟର ମେସିନାରୀ ଏହି ଦିବସ ପାଳନ ପାଇଁ ଘୋଷଣା କରିଥିଲା। କମ୍ପ୍ୟୁଟର ଭାଇରସ ଏବଂ ଅପରାଧ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ 1988 ମସିହାରେ ଏହି ଦିନ ପାଳନ ପାଇଁ ନିଷ୍ପତ୍ତି କରାଯାଇଥିଲା। ଆଜି ହେଉଛି ନ୍ୟାସନାଲ ପର୍ସନାଲ ସ୍ପେସ୍ ଡେ। ବ୍ୟକ୍ତିଗତ ସ୍ଥାନର ଆବଶ୍ୟକତାକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ନଭେମ୍ବର 30କୁ ଜାତୀୟ ବ୍ୟକ୍ତିଗତ ସ୍ପେସ୍ ଦିବସ ଭାବେ ପାଳନ କରାଯାଉଛି। ଜୀବନ ସମ୍ପର୍କରେ ବ୍ୟକ୍ତିଗତ ସ୍ଥାନର ଆବଶ୍ୟକତାକୁ ଚିହ୍ନିବା ଏବଂ ପ୍ରୟାସ କରିବା ପାଇଁ ଏହି ଦିନ ସୃଷ୍ଟି କରାଯାଇଥାଏ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ କିଛି ସମୟ ବାହାର କରିବା, ଯାହା ଆବଶ୍ୟକ ତାହା ଉପରେ ପ୍ରତିଫଳନ କରିବା ଏବଂ ସେହି ସୀମାକୁ ସମ୍ମାନ ଦେବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। 1872 ମସିହା ନଭେମ୍ବର 30 ଆଜିର ଦିନରେ ସ୍କଟଲ୍ୟାଣ୍ଡର ବୃହତ୍ତମ ସହର ଗ୍ଲାସ୍ଗୋରେ ଥିବା ପଶ୍ଚିମ ସ୍କଟଲ୍ୟାଣ୍ଡ କ୍ରିକେଟ କ୍ଲବ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ପ୍ରଥମ ସର୍ବଭାରତୀୟ ଫୁଟବଲ ମ୍ୟାଚ୍ ଖେଳାଯାଇଥିଲା। 2000 ମସିହା ନଭେମ୍ବର 30 ତାରିଖରେ ପ୍ରିୟଙ୍କା ଚୋପ୍ରା ମିସ୍ ୱାର୍ଲଡର ମୁକୁଟ ପିନ୍ଧିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଦେଶର ରୂପବତୀ ଓ ଗୁଣବତୀ ଝିଅମାନେ ଭାଗ ନେଇଥାନ୍ତି। ପ୍ରିୟଙ୍କା ଚୋପ୍ରା ବିଭିନ୍ନ ଦେଶର ଝିଅମାନଙ୍କ ସହିତ ପ୍ରତିଯୋଗିତା କରି ମିସ୍ ୱାର୍ଲଡ ହୋଇଥିଲେ, ଯାହା ସମସ୍ତଙ୍କ ପାଇଁ ଖୁସିର ଖବର ଥିଲା। 1858 ନଭେମ୍ବର 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ସାର୍ ଜଗଦୀଶ ଚନ୍ଦ୍ର ବୋଷ। ସେ ଜୀବବିଜ୍ଞାନ, ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଏବଂ ବିଜ୍ଞାନ କଳ୍ପନା ଲେଖିବା ପାଇଁ ଏକ ପଲିମାଥ ଥିଲା। ରେଡିଓ ମାଇକ୍ରୋୱେଭ୍ ଅପ୍ଟିକ୍ସର ଅନୁସନ୍ଧାନରେ ସେ ଜଣେ ଅଗ୍ରଦୂତ ଥିଲେ। ଭାରତୀୟ ଉପମହାଦେଶରେ ପରୀକ୍ଷାମୂଳକ ବିଜ୍ଞାନର ବିସ୍ତାରରେ ସେ ଏକ ପ୍ରମୁଖ ଉତ୍ସ ଥିଲେ। ବିଭିନ୍ନ ଉତ୍ସାହର ଉଦ୍ଭିଦ ପ୍ରତିକ୍ରିୟା ମାପିବା ପାଇଁ ସେ ନିଜର ଉଦ୍ଭାବନ କ୍ରେସ୍କୋଗ୍ରାଫ ବ୍ୟବହାର କରିଥିଲେ ଏବଂ ପଶୁ ଏବଂ ଉଦ୍ଭିଦ ଟିସୁ ମଧ୍ୟରେ ସମାନତା ମଧ୍ୟ ପ୍ରମାଣ କରିଥିଲେ। 1915 ନଭେମ୍ବର 30 ତାରିଖରେ ଗୁରୁଜଡ଼ା ଆପାରାଓ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଭାରତୀୟ ନାଟ୍ୟକାର, କବି ଏବଂ ଲେଖକ। ତେଲୁଗୁ ଥିଏଟରରେ ନିଜର କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା ଥିଲେ। 1892 ମସିହାରେ କାନ୍ନାସୁଲକମ୍ ନାଟକ ଲେଖିଥିଲେ, ଯାହା ତେଲୁଗୁ ଭାଷାରେ ସର୍ବଶ୍ରେଷ୍ଠ ନାଟକ ଭାବରେ ପରିଗଣିତ ହୋଇଥିଲା। ତାଙ୍କର ସମସ୍ତ ନାଟକ ଭାରତୀୟ ମାନସିକତା ଏବଂ ମାନସିକତାର ପ୍ରୋଜେକ୍ଟ ଆଜି ଭାରତୀୟ ସମାଜରେ ପ୍ରାସଙ୍ଗିକ ଏବଂ ପ୍ରଯୁଜ୍ୟ। 1874 ନଭେମ୍ବର 30 ତାରିଖ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସାର୍ ୱିନଷ୍ଟନ୍ ଚର୍ଚିଲ। ସେ ଜଣେ ବ୍ରିଟିଶ ରାଜ୍ୟସ୍ତରୀୟ ସୈନିକ ଏବଂ ଲେଖକ, ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1940ରୁ 1945 ପର୍ଯ୍ୟନ୍ତ ଏବଂ ପୁଣି ଥରେ 1951ରୁ 1955 ପର୍ଯ୍ୟନ୍ତ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।